ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଦର୍ଶକ ବନ୍ଧୁ, ଆମ ହରିବୋଲିଆ ସିନା ସବୁବେଳେ ନିଶା କରେ, ହେଲେ ମଞ୍ଜି କଥା ଗୁଡ଼ାଏ କହିଥାଏ। ହରିବୋଲିଆର କହିବା ଅନୁସାରେ ସେ ଅନେକ ନିର୍ବାଚନ ଦେଖିଛି, ହେଲେ ଏଥରିକ ନିର୍ବାଚନ ଭଳି ନିର୍ବାଚନ ଆଗରୁ ଦେଖି ନାହିଁ। ତ ହରିବୋଲିଆ ଏମିତି କାହିଁକି କହିଲା, ଚାଲନ୍ତୁ ଦେଖିବା।
ଭାଇ, ଭାଇ।
କଣ ହେଲା?
ଆଉ ଟିକେ ଶୁଣ।
କଣ ଏଇଠି କହୁନୁ?
ଆଉ ତୋ ପାଖକୁ ଆସୁନ, କହିବୁନି?
ଏ କଣ ଏଇଠି କହୁନୁ?
ଆଉ ତୋ ପାଖକୁ ଆସୁନୁ।
କଣ କହୁଛୁ?
ମତେ ଗୋଟେ ଦଉନୁ।
କଣଟା ଦେମି ତୋତେ?
ଦଉନୁ ଗୋଟେ।
କଣ ପିଇବୁ? ଏତେ ପିଉଛୁ ଯେ ଚାଲି ପାରୁନୁ, ଟଳୁଛୁ ଏମିତି, ଆହୁରି ପିଇବୁ?
ଆଉ ଭୋଟ ଆସିଛି, ସବୁ ପିଉଛନ୍ତି, ମୁଁ ପିଇବିନି?
ଆଚ୍ଛା ହରିବୋଲ, ଭୋଟ ଆସିଛି ବୋଲି ତୁ ପିଇବାକୁ ଏତେ ଆଗଭର। ଆଚ୍ଛା କହିଲୁ, ଏଥର ତୁ କାହାକୁ ଭୋଟ ଦବୁ?
ମୁଁ ଦେବି, ଠିକ ଲୋକକୁ ଦେଖିକି ମୁଁ ଦେବି।
ତଥାପି କହୁନୁ କାହାକୁ?
ତୁ କହିବୁ ଯାହାକୁ।
ନାଇଁ, ତୁ ଗୋଟେ ଭୋଟର, ତୋ ବୁଦ୍ଧି କଣ କାମ କରୁନି କି? ମୁଁ ତୋତେ କହିବି?
ମୋ ବୁଦ୍ଧି ପୁରା ଗୁଡୁମ ହେଇଯାଉଛି।
କାହିଁକି ତୋ ବୁଦ୍ଧି ଗୁଡୁମ ହେଇଯାଉଛି କି?
ଆଉ ମୁଁ ଭୋଟ ଦେଖିଛି, ହେଲେ ଏଭଳିଆ ଭୋଟ ମୁଁ କେବେ ଦେଖିନି।
କଣ ଏଭଳିଆ ଭୋଟ ଦେଖିଲୁ? କଣ ହେଇଛି?
ଏ ଦଳ ବଦଳ ଅତି ପ୍ରବଳ।
ଓ, ଦଳ ବଦଳ କଥା କହୁଛୁ? ଆଉ ନିର୍ବାଚନ ଆସିଲେ ସେମିତି ହୁଏ।
ହଁ ହୁଏ, ହେଲେ ଆଗରୁ କାଁ ଭାଁ ଏମିତି ହୁଏ, ହେଲେ ଏଥରକ ଯିଏ ଯୁଆଡ଼େ ପାରୁଛି ଡେଇଁ ପଡୁଛି, ଖାଲି ଦଳ ଡିଆଁ ଚାଲିଛି।
ଆରେ ତାର ମୁଖ୍ୟ କାରଣ ହଉଛି ଦଳୀୟ ଟିକେଟ ନ ପାଇବା।
ଟିକେଟ ନ ପାଇଲେ ବୋଲି ସାଙ୍ଗେ ସାଙ୍ଗେ ଦଳ ବିରୁଦ୍ଧରେ ଯାଇକି।
ଆବେ ହରିବୋଲ, ବାନ୍ତି କରିବୁ ନା କଣ?
ନା, ମୁଁ କହୁଛି ସାଙ୍ଗେ ସାଙ୍ଗେ ଦଳ ବିରୁଦ୍ଧରେ ଯାଇକି ଯୋଉ ଦଳରେ ଥିଲା ତା ବିରୁଦ୍ଧରେ ଖାଲି ବିଷ ବାନ୍ତି କରିବ।
ଆରେ ଯିଏ ଗୋଟେ ଦଳ ଛାଡ଼ିକି ଆର ଦଳକୁ ଗଲା, ସେ ଯଦି ଏ ଦଳ ବାବଦରେ ନ କହିବ, ସେ ଦଳରେ କେମିତି ରହିବ?
ନା, ମୋ କହିବା କଥା, ଯୋଉ ଲୋକର ଜିତିବାର ସମ୍ଭାବନା ନାହିଁ ବୋଲି ଏ ଦଳ ତାକୁ ଟିକେଟ ଦେଲାନି, ସେଇ ଲୋକକୁ ଡାକିକି ନେଇକି ଆଉ ଗୋଟେ ଦଳ ସାଙ୍ଗେ ସାଙ୍ଗେ ଦେଇଦଉଛି ଗେଣ୍ଡୁ ମାଳ।
ଖାଲି ଗେଣ୍ଡୁମାଳା ନୁହେଁ, ଟିକେଟ ବି ତା ହାତରେ ଗୁଞ୍ଜି ଦଉଛନ୍ତି।
ତୁ ସେମିତି ମୋ ହାତରେ ଗୁଞ୍ଜି ଦଉନୁ, ମୁଁ ଯାଇ ଟିକେ ପିଇଦିଏ।
ଖାଲି ତ ପିଇବ ପିଇବ ହେଲା ଆଉ। ଆରେ ଭଲ କଥା ତ କହୁଛୁ, ସେ ପିଇବା ଛାଡ଼ିକି ଗୋଟେ ଆଦର୍ଶ ଲୋକ ହଉନୁ।
ଆଦର୍ଶକୁ ମୁଁ କଣ ଗୋଳେଇକି ପିଇବି?
ନା, ତୁ ନିଶା ପିଇବୁ, ତୁ ଆଦର୍ଶ କାଇଁ ପିଇବୁ?
ଶୁଣୁ ଭାଇ, ଏତେ ବଡ଼ ବଡ଼ ନେତା ଆଦର୍ଶକୁ ଭୁଲି ଯାଉଛନ୍ତି, କିଛି ହଉନି। ଆଉ ମୁଁ ତ ଗୋଟେ ସାମାନ୍ୟ ମଦୁଆ ନା ଇଏ, ମୁଁ ଗୋଟେ ସାମାନ୍ୟ ଜନତା, ଆଦର୍ଶକୁ ଭୁଲିଗଲି, କଣ ଅସୁବିଧା ହେଲା?
ନେତାମାନେ କୋଉ ଆଦର୍ଶ ଭୁଲିଯିବା କଥା କହୁଛୁ?
ଏଇ ଯୋଉ ଭୋଟ ଆଗରୁ ନେତାମାନେ କେତେ ଆଦର୍ଶ କଥା କୁହନ୍ତି, କଣ କୁହନ୍ତି କହୁନ ଟିକେ?
ହଁ, କୁହନ୍ତି ବରିଷ୍ଠ ମାନେ ଯୁବକ ମାନଙ୍କୁ ସୁଯୋଗ ଦେବା ଉଚିତ।
ବୁଢା ହେଇକି ତାଙ୍କ ମେରୁଦଣ୍ଡ ବାଙ୍କି ଯିବନି, ସିଏ କହୁଛନ୍ତି ମତେ ଆଗ ଟିକଟ ଦିଅ, ନହେଲେ ମୁଁ ଆର ଦଳକୁ ଚାଲିଲି। ସିଏ ମତେ ଡାକୁଛି, କହୁଛି ଆସ ଟିକଟ ନିଅ।
ହଁ, ଏଇଟା ପରା କ୍ଷମତା ନିଶା।
ଭାଇ, ନିଶା କମିଗଲାଣି, ମତେ ଗୋଟେ ଦିଅ।
ଚପ୍।
ନା ନା, ଥାଉ। ହଉ, ଆଉ କଣ ଆଦର୍ଶ କଥା କୁହନ୍ତି କହୁନ?
କୁହନ୍ତି ପରିବାରବାଦକୁ ହଟେଇ ଦିଅ।
କିନ୍ତୁ ଭୋଟ ଆସିଲେ ନେତା କହୁଛି ମତେ ଦିଅ, ନହେଲେ ମୋ ପୁଅକୁ ଦିଅ, ନହେଲେ ମୋ ଜ୍ୱାଇଁକି ଦିଅ। ଆଉ ଯଦି ଆସନଟା ମହିଳା ହେଇଗଲା, ତାହେଲେ ମୋ ସ୍ତ୍ରୀକି ଦିଅ, ନହେଲେ ମୋ ବୋଉକୁ ଦିଅ, ନହେଲେ ମୋ ଝିଅକୁ ଦିଅ, ଆମ ପରିବାରରୁ ଯାହାକୁ ହେଲେ ଦିଅ।
କଣ କରିବା, ଏଇଟା ପରା ସ୍ୱାର୍ଥର ନିଶା।
ଭାଇ, ମୋ ନିଶା ପୁରା ଖସିଗଲାଣି।
ପୁରା ଖସିଗଲା?
ଆଉ ନିଶା ଖସିଯିବନି? ଆଉ ମୁଁ ଗୋଟେ କଥା ବୁଝିପାରୁନି, ଇଏ ତ ସର୍ବମୋଟ ଆସନ ହେଲା 147। ଗୋଟେ ଦଳ କହୁଛି ଆମେ 120 ଜିତିବୁ, ଆଉ ଗୋଟେ ଦଳ କହୁଛି ଆମେ 117, ଆଉ ଗୋଟେ ଦଳ କହୁଛି 80। ତାହେଲେ ଇଏ କେତେ ହେଲା? 120, 117, 80। ଇଏ ବହୁତ ହେଲାଣି, ଜାଗା ଧରୁନି। ତାହେଲେ ସତ ଇଏ କହୁଛି, କିଏ ମିଛ କହୁଛି?
ଇଏ ସମସ୍ତେ ମିଛ କହୁଛନ୍ତି।
ତାହେଲେ ଯଦି ଇଏ କ୍ଷମତା ପାଇବା ପୂର୍ବରୁ ଏତେ ମିଛ, ତାହେଲେ କ୍ଷମତା ପାଇବା ପରେ ଇଏ କଣ କରିବେ?
ଯେ ଭାଷଣ ବାଜିରେ କହୁଥାନ୍ତି ଇଏ ଟିକଟ ଖଣ୍ଡିକ ମିଳିଗଲେ ଆମେ ସେବକ ହେବୁ ଏ ଜନତାର। ଟିକଟ ନଦେଲେ ଦଳ ବଦଳାନ୍ତି, ପ୍ରକୃତ ଲୋଭ ସେ କ୍ଷମତାର। ସବୁ ପରେ ଭାରି ଗୁରୁତ୍ୱପୂର୍ଣ୍ଣ ଜନତାର ମତ ଅଧିକାର। ସେଭଳି ନେତାକୁ ଶିକ୍ଷା ଦେବା ଯିଏ ବିଷ ମିଶେଇଛି ବିଶ୍ୱାସର।
ଭାଇ, ଦଉନ ଗୋଟେ ଦେଖ ଖବର।
କୋଉଠି କହିଲା, ରଖ ନଜର।